ମାନ୍ୟବର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କର ଯେଉଁ ଲୋକପ୍ରିୟତା, ଯେଉଁ ଜନସମୁଦ୍ରର ସମର୍ଥନ ଜାରି ହେଇଛି ନିର୍ବାଚନରେ, ସେଥିରେ ବିଚଳିତ ହେଇ ଶାସକ ଦଳର ପୂର୍ବତନ ସଚିବମାନଙ୍କର ପେଣ୍ଡାଲ ବାନ୍ଧୁଥିବା ମନ୍ତ୍ରୀ କିଛି ତଥ୍ୟ ରଖିଛନ୍ତି, ଯେଉଁମାନଙ୍କୁ ଲୋକଙ୍କୁ ଭ୍ରମାତ୍ମକ ପରିବେଶ ସୃଷ୍ଟି କରିବାର ଅହେତୁକ ଉଦ୍ୟମ କରିଛନ୍ତି। ସେ ବାବଦରେ ଆମେ କ୍ଲାରିଫିକେସନ୍ ଦେବାକୁ ଚାହୁଁଛୁ। ଶାସକ ଦଳର ପେଣ୍ଡାଲ ବାନ୍ଧୁଥିବା ମନ୍ତ୍ରୀ କହିଲେ ଯେ ବୈଜୟନ୍ତ ପଣ୍ଡାଙ୍କର ଓଡ଼ିଶାରେ ଯେଉଁ ହରିଦାସପୁର ପାରାଦୀପ ରେଳ ଲାଇନରେ ବିନ୍ଦୁ ବିସର୍ଗର କଣ୍ଟ୍ରିବ୍ୟୁସନ୍ ନାହିଁ। ସିଏ ଜାଣି ରଖିବା ଦରକାର, ବିନ୍ଦୁ ବିସର୍ଗ ନୁହଁ, ଆପଣଙ୍କର ବିନ୍ଦୁର ଯେଉଁ କହନ୍ତି ସାରା ସମୁଦ୍ରର କଣ୍ଟ୍ରିବ୍ୟୁସନ୍ ଅଛି। କେନ୍ଦ୍ରାପଡ଼ାରେ ଯେଉଁ ରେଳ ଲାଇନର ସ୍ୱପ୍ନ, ହରିଦାସପୁର ପାରାଦୀପର ଯେଉଁ ରେଳ ଲାଇନର ସ୍ୱପ୍ନ ବହୁତ ବର୍ଷ ଧରି ଆଲୋଚନା ହେଇଥିଲା। 96, 97, 99ରେ ଆପଣଙ୍କର ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା, ଏଇଟା ଇତିହାସର କଥା। କିନ୍ତୁ 2009 ପର୍ଯ୍ୟନ୍ତ, ବୈଜୟନ୍ତ ପଣ୍ଡା ସାଂସଦ ହେବା ପର୍ଯ୍ୟନ୍ତ ସେଠି ମାଟି ମୁଠିଏ ମଧ୍ୟ ପଡ଼ିନଥିଲା, ଏଇଟା ଅନ୍ ରେକର୍ଡ ଅଛି। ହେଲା ପରେ, ସାଂସଦ ହେଲା ପରେ 2009ରେ ଇଷ୍ଟ କୋଷ୍ଟ ରେଲୱେ, ରେଲ ବିଭାଗ, ଓଡ଼ିଶା ସରକାର, କେନ୍ଦ୍ର ସରକାର ସମସ୍ତଙ୍କ ସହିତ ଯୋଗାଯୋଗ କଲେ ଏବଂ 2000ରୁ 2017 ଭିତରେ 100ରୁ ଉର୍ଦ୍ଧ୍ୱ ବୈଠକ ଆପଣଙ୍କର ରାଜ୍ୟ ପଦାଧିକାରୀ, କେନ୍ଦ୍ର ପଦାଧିକାରୀ, କେନ୍ଦ୍ର ମନ୍ତ୍ରୀ ବିଭିନ୍ନ ଜାଗାରେ ଆପଣଙ୍କର ସେ କରିଛନ୍ତି। ଏପରିକି ଫିଲ୍ଡରେ ଯାଇକିରି ଇଞ୍ଜିନିୟରମାନଙ୍କ ସହିତ ବସିକିରି ସର୍ଭେ କରି ଆପଣମାନେ ଜାଣନ୍ତି। ମୁଁ ଆପଣଙ୍କୁ ଗୋଟେ କଥା ପ୍ରଥମ କହିକି ରଖିବି, ଯେକୌଣସି ପ୍ରକଳ୍ପ କରିବା ପାଇଁ ଜମିର ସମସ୍ୟାର ସମାଧାନ ହେବା ଆବଶ୍ୟକ। ଯେତେବେଳେ ବୈଜୟନ୍ତ ବାବୁ ଏଠି ଦାୟିତ୍ୱ ନେଲେ, ଲୋକସଭାର ନିର୍ବାଚିତ ହେଲେ ଏମ୍ପି ଭାବରେ, ଆପଣଙ୍କର 5 ଏକର ଜାଗା ଜଙ୍ଗଲ ଜମି ଥିଲା, ଯେଉଁ ପାଇଁ ଅଟକିକିରି ଥିଲା। ସମୁଦାୟ 42 ଏକରର ଜାଗା ଆପଣଙ୍କ ରେଲୱେରେ ଯାଉଥିଲା, ଚାଷୀମାନେ କ୍ଷତିପୂରଣ ପାଇନଥିଲେ। ଯେଉଁ କଥା ବାବୁ କହିଛନ୍ତି, ପେଣ୍ଡାଲ ବିନ୍ଧା ବନ୍ଧା ମନ୍ତ୍ରୀ, ଯେ ମାଗଣାରେ ଜମି ଦିଆଯାଇଛି। ଆଉ ଗୋଟେ କଥା କହିଛନ୍ତି ଯେ ବୈଜୟନ୍ତ ବାବୁ ଇତିହାସ ଜାଣିନାହାନ୍ତି, ଇତିହାସ ପଢ଼ନ୍ତୁ। ବୈଜୟନ୍ତ ପଣ୍ଡାଙ୍କର ପଠନ ଏବଂ ବାବୁଙ୍କର ପଠନ ସାରା ଭାରତବର୍ଷ ଜାଣିଛି। ମୁଁ ତାଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ସେ ଯେଉଁ ଫଳକର କଥା କହିଛନ୍ତି, ସେ ସରକାର ବିଜୁ ଜନତା ଦଳ ସରକାର ଫଳକରେ ବିଶ୍ୱାସ କରେ। ନରେନ୍ଦ୍ର ମୋଦିଙ୍କର, ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ସରକାର ଯେଉଁ ପ୍ରକଳ୍ପର ଶୁଭ ଦିଏ, ସେଇ ପ୍ରକଳ୍ପର ପରିପୂର୍ଣ୍ଣ କରେ, ଏଇଟା ଆପଣମାନେ ଜାଣନ୍ତି। ବୈଜୟନ୍ତ ପଣ୍ଡା ହେଉଛନ୍ତି ସେଇ ସରକାରର ପ୍ରତିନିଧି। ସେ ଫଳକରୁ ବାହାରି 2009ରେ ଆପଣଙ୍କର ଜମିର ଚାଷୀ କେମିତି କ୍ଷତିପୂରଣ ପାଇବେ, ଅନ୍ ରେକର୍ଡ 42 କୋଟି ଟଙ୍କାର କ୍ଷତିପୂରଣ ଦିଆଯାଇଛି, ଚାଷୀକୁ ଉଚିତ ମୂଲ୍ୟ ଦିଆଯାଇଛି। ସେ କଥାକୁ ସେ କ'ଣ କଲା, ମାଗଣାରେ ଜମି ଦିଆଯାଇଛି। ସବୁ ଜାଗାରେ ରାଜ୍ୟ ସରକାର ସରକାରୀ ଜମି ଦେବା ରେଲୱେକୁ ମାଗଣାରେ, ଏଇଟା ଗୋଟେ ଚିରାଚରିତ ପ୍ରକ୍ରିୟା, ସିଏ ବୋଧେ ଜାଣିନାହାନ୍ତି। ଏବଂ ଆଉ ଗୋଟେ କଥା ସେ କହିଲେ ଯେ ବୈଜୟନ୍ତ ପଣ୍ଡାଙ୍କର ଜନ୍ମ କଥା କହିଲେ, ସେ ଠିକ୍ କଥା କହିଛନ୍ତି, କାରଣ ବୈଜୟନ୍ତ ପଣ୍ଡା ହେଉଛନ୍ତି ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ। ଯେତେବେଳେ ବିଜୁ ଜନତା ଦଳରେ ଯେଉଁଥିରେ ସେ ଅଛନ୍ତି ବର୍ତ୍ତମାନ, ସିଏ ଯେତେବେଳେ ଜନ୍ମ ନେଲା ବୈଜୟନ୍ତ ପଣ୍ଡା ସେତିକିବେଳେ ମଧ୍ୟ ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ। ତେଣୁ ତାଙ୍କର ଜନ୍ମ ହେଇନି। ଅତନୁ ବାବୁଙ୍କର 2000 ମସିହାରେ କେଉଁଭଳି ରାଜନୈତିକ ଜନ୍ମ, କେଉଁ ପରିପ୍ରେକ୍ଷୀରେ ତାଙ୍କର ରାଜନୈତିକ ଜନ୍ମ ଆଉ ଉତ୍ଥାନ, ତାହା ଆପଣମାନେ ଜାଣନ୍ତି, ସାରା ଓଡ଼ିଶା ଜାଣନ୍ତି, ସେ ବାବଦରେ ମୋର କହିବାର ନାହିଁ। ଏବଂ ଆଉ ଗୋଟେ କଥା ସେ କହିଛନ୍ତି, ସେ ବାଟକୁ ମୁଁ ପଛେଇ ଆସିବି। ଏବଂ ଜମି ସମସ୍ୟା ସମାଧାନ କଲା ପରେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏଇ ଯେଉଁ ହରିଦାସପୁର ପାରାଦୀପ ରେଳ ଲାଇନ୍, ଏଇଟା ହେଉଛି ଗୋଟେ SPV, special project vehicle ବା ଗୋଟେ ଜଏଣ୍ଟ ଭେଞ୍ଚର। ଏଇଟା ରେଲ ବିକାଶ ଲିମିଟେଡ୍ ଏବଂ ଆଉ କିଛି କମ୍ପାନୀକୁ ମିଶିକିରି କରିଥିଲେ। ଆପଣମାନେ ଜାଣିଥିବେ, ରାଜ୍ୟ ସରକାର ଆଉ ଏକ ଧୂଆଁ ବାଣ ଯେଉଁ ପୋସ୍କୋ ଥିଲା, ପୋସ୍କୋ ମଧ୍ୟ ସେ ଜଏଣ୍ଟ ଭେଞ୍ଚର ଗୋଟେ ପାର୍ଟ ଆଣ୍ଡ ପାର୍ସଲ ଥିଲା। ଯେତେବେଳେ ପୋସ୍କୋ ଓହରିଗଲା, ସେତେବେଳେ ଏଠି ସୃଷ୍ଟି ହେଲା ସମସ୍ୟା ଯେ ଫଣ୍ଡ ଆସିବ କେଉଁଠୁ। ତତ୍କାଳୀନ ମନ୍ତ୍ରୀ କି ବୈଜୟନ୍ତ ପଣ୍ଡା ଯାଇକରି ଭେଟିକିରି ପୁଣି ଫଣ୍ଡର ନୂଆ ଇକ୍ୱିଟିର ବ୍ୟବସ୍ଥା କରାଇଲେ। ଇଏ ହେଉଛି ବୈଜୟନ୍ତ ପଣ୍ଡାଙ୍କର ଅବଦାନ, ବିନ୍ଦୁ_ନୁହେଁ_ସିନ୍ଧୁର_ଅବଦାନ_ଅଛି। ଏବଂ ତାପରେ ଯେତେବେଳେ ଆପଣଙ୍କର ଏନଭାରମେଣ୍ଟ କ୍ଲିୟରାନ୍ସ ପ୍ରକାଶ ଜାଭେଦକରକୁ ଯାଇକି 2017ରେ ଭେଟିଲେ, ଶହ ଶହ ଥର ବୈଠକ କଲେ ରାଜ୍ୟ ସରକାରଙ୍କ ସହିତ, କେନ୍ଦ୍ର ସରକାରଙ୍କ ସହିତ। ଏବଂ ସବୁଠାରୁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ଇଏ ପ୍ରୋଜେକ୍ଟକୁ ଗୋଟେ ଚଳଚଞ୍ଚଳ କରାଇବା ପାଇଁ କେଉଁଭଳି ଆପଣଙ୍କର ପ୍ରୋଜେକ୍ଟ ଚାଲୁ ରହିବ, ତାକୁ କରିବା ପାଇଁ ଅହର୍ନିଶି ଦିବାରାତ୍ରି ସେ ଆପଣଙ୍କର ଦାବି କଲେ।
ଏବଂ 2019ରେ ଜାନୁଆରୀ ମାସରେ ପ୍ରଥମ ଟ୍ରାଏଲ୍ ରନ୍ ହେଲା ଇଞ୍ଜିନ୍ର, ଯେତେବେଳେ ବୈଜୟନ୍ତ ବାବୁ ଏଠି ସାଂସଦ ଏବଂ ଭଗବାନଙ୍କ ଆଶୀର୍ବାଦରୁ କେନ୍ଦ୍ରାପଡ଼ାବାସୀଙ୍କର ଯେଉଁ ସ୍ୱପ୍ନ, କେନ୍ଦ୍ରାପଡ଼ା ଯେଉଁ ଗର୍ବ ଗୌରବ, ଟ୍ରେନ୍ ଲାଇନ୍ ଆପଣଙ୍କର ଚାଲିଲା। ଏବଂ ଯେଉଁ କଥା କିଶୋର ଭାଇ ରଖିଲେ, ସାଂସଦରୁ ଗଲା ପରେ ମଧ୍ୟ 19ରୁ 24 ସିଏ ମଧ୍ୟ ବିଭିନ୍ନ ସମୟରେ କାର୍ଯ୍ୟକ୍ରମ କଲେ। କେନ୍ଦ୍ରାପଡ଼ା ଯେଉଁ ହରିଦାସପୁର ପାରାଦୀପ ରେଳ ଲାଇନ୍ ଚାଲିଲା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ବୈଜୟନ୍ତ ପଣ୍ଡାଙ୍କ ଉଦ୍ୟମରେ ଯେଉଁମାନେ କହୁଥିଲେ ଯେ ଏଠି ପାସେଞ୍ଜର ଟ୍ରେନ୍ ଚାଲିବ ନାହିଁ, ପାସେଞ୍ଜର ଟ୍ରେନ୍ ମଧ୍ୟ କିଛି ଦିନ ହେଲା ଚାଲିଛି। ଏବଂ ଖାଲି ସେତିକିରେ ନାହିଁ, ଆପଣ ଯେଉଁ 2020ରେ ବୈଜୟନ୍ତ ବାବୁ ଯେଉଁ 4 ମିନିଟ୍ର ଭିଡ଼ିଓ ସେୟାର କରିଛି ତାକୁ ବି ଆପଣ ଦେଖନ୍ତୁ। କେନ୍ଦ୍ରାପଡ଼ାରେ ମଧ୍ୟ ଅଲଗା ଜାଗାକୁ କେମିତି ରେଲୱେ ସମ୍ପ୍ରସାରିତ ହେବ ତାଙ୍କର ମାନସପତ୍ରରେ ମଧ୍ୟ ରହିଛି। ଆଜି ଯେତେବେଳେ କେନ୍ଦ୍ରାପଡ଼ାବାସୀ 5 ବର୍ଷରେ ଯେଉଁ ଭ୍ରମାତ୍ମକ ପରିବେଶ ବିଜୁ ଜନତା ଦଳ ସୃଷ୍ଟି କରୁଥିଲା ତାକୁ ଉଭରି ଚାରିଆଡ଼େ ଜନସମୁଦ୍ର, ଚାରିଆଡ଼େ ଜନସମର୍ଥନ ତାଙ୍କ ସପକ୍ଷରେ ଯାଇଛି। ଇଏ କିଛି ଅପାଙ୍କ୍ତେୟ ବ୍ୟକ୍ତି ଯେଉଁମାନଙ୍କର ରାଜନୈତିକ ପ୍ରତିଷ୍ଠା ଧୋକାବାଜିରୁ ଜନ୍ମ, ସେଇମାନେ ଆଜି ତାକୁ ନଗଣ୍ୟ କରିବାକୁ ଚେଷ୍ଟା କରୁଛନ୍ତି। ସାରା ଓଡ଼ିଶା, ସାରା କେନ୍ଦ୍ରାପଡ଼ାବାସୀ ଜାଣିଛନ୍ତି ବୈଜୟନ୍ତ ବାବୁଙ୍କର କେନ୍ଦ୍ରାପଡ଼ା ପ୍ରତି ଅବଦାନ କ'ଣ ଏବଂ ତାଙ୍କର କେଉଁ କେଉଁ ପ୍ରୋଜେକ୍ଟକୁ କେଉଁଭଳି ଭାବରେ ଆପଣଙ୍କର ଅଟକା ଯାଇଥିଲା ତାହା ମଧ୍ୟ ଆପଣମାନେ ସାମ୍ବାଦିକ ବନ୍ଧୁମାନେ ଜାଣିଛନ୍ତି। କିଶୋର ଭାଇ ତ ଅତନୁ ବାବୁଙ୍କ ବାବଦରେ ସବୁ କଥା କହିଲେ ମହାକଳପଡ଼ାର। ଆଜି ଆପଣମାନେ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଯେଉଁ ଫଳକ ମୁଖ୍ୟମନ୍ତ୍ରୀ ପୋତିଥିଲେ ଆପଣଙ୍କର ସରୁମଇ କୋଚିଳାରେ ପାନୀୟ ଜଳ ପ୍ରକଳ୍ପ, ମହାକଳପଡ଼ାରେ 75 ଭାଗର ଲୋକ ଜଳ ପାଇ ଆଜି ଡହଳ ବିକଳ ହେଉଛନ୍ତି ଖରାଦିନେ। ଆପଣମାନେ ଯାଇ ଦେଖନ୍ତୁ, ଏ ହେଉଛି ସେ ବାବୁଙ୍କର କୀର୍ତ୍ତି। ତେଣୁ ବୈଜୟନ୍ତ ପଣ୍ଡା ହେଉଛନ୍ତି ହିମାଳୟ, ତାଙ୍କୁ ଏଇ ଯେଉଁ ଟେକା ପକାଇବାର ଉଦ୍ୟମ କରିଛନ୍ତି ସେ ସଫଳ ହେବନି। କେନ୍ଦ୍ରାପଡ଼ାବାସୀ ବିପୁଳ ସଂଖ୍ୟାରେ ତାଙ୍କୁ ଏଠି ଜୟଯୁକ୍ତ କରାଇବେ ଏବଂ ଯେଉଁମାନେ ତାଙ୍କୁ ନଗଣ୍ୟ କରିବାର ଚେଷ୍ଟା କରୁଛନ୍ତି ସେମାନେ ରାଜନୈତିକ ଭାବରେ ନିଶ୍ଚିହ୍ନ ହେବେ। ଆଉ ଗୋଟେ ବଢ଼ିଆ କଥା ସେ କହିଛନ୍ତି, ଆପଣମାନେ ସେ ଭିଡ଼ିଓ ଯଦି ଦେଖିନଥିବେ ଅତନୁ ବାବୁଙ୍କର, ସେ ଭିଡ଼ିଓକୁ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ସେ ଗୋଟେ କଥା କହିଛନ୍ତି ଯେ ନବୀନ ପଟ୍ଟନାୟକ ଯାହାକୁ ଛାଡ଼ି ଦିଅନ୍ତି ଲୋକମାନେ ତାକୁ ପ୍ରତ୍ୟାଖ୍ୟାନ କରନ୍ତି। ସିଏ ଭୁଲି ଯାଉଛନ୍ତି ଯେ ବିଜୁ ବାବୁ ଯେଉଁ ଯାହାଙ୍କ ନାଁରେ ଜନତା ଦଳ, ବିଜୁ ଜନତା ଦଳ ହେଇଛି, ସିଏ ମଧ୍ୟ ଓଡ଼ିଶାରେ 5 5 ଥର ନିର୍ବାଚନ ଲଢ଼ିଥିଲେ। ବୈଜୟନ୍ତ ପଣ୍ଡା ହେଉଛନ୍ତି ଗୋଟେ ଏଭଳି ଏକ ବ୍ୟକ୍ତିତ୍ୱ ଯିଏ ନିର୍ବାଚନର ଜୟ ପରାଜୟର ଅନେକ ଉର୍ଦ୍ଧ୍ୱରେ ସାରା ଭାରତ ବର୍ଷରେ ଗୋଟେ କାଳଜୟୀ ନେତା ଭାବରେ ତାଙ୍କର ନାଁ ଅଛି। ଯେଉଁ କହିଲେ ନବୀନ ବାବୁ ହାତ ଛାଡ଼ିଦେବା କଥା, ନବୀନ ବାବୁ ଛାଡ଼ିଦେବା କଥା, ନବୀନ ବାବୁ ଆଜି ମାର୍କେଟରେ ଗୋଟେ ଲୋକକୁ ଛାଡ଼ିଛନ୍ତି, ତାମିଲ ଲୋକକୁ, ସବୁ ସମସ୍ତଙ୍କୁ ଛାଡ଼ି ଦେଇଛନ୍ତି। କେହି ରାଜନୈତିକ ଲୋକ ତାଙ୍କ ପାଖରେ ନାହାନ୍ତି। ଗୋଟେ ପ୍ରାକ୍ତନ ସଚିବକୁ ମାର୍କେଟକୁ ଛାଡ଼ିଛନ୍ତି, ଯେଉଁ ଛାଡ଼ିଛନ୍ତି ଯେଉଁ ମାର୍କେଟରେ ଯେଉଁ ତାମିଲ ସଚିବକୁ, ସିଏ ଯାହା ଯାହା କରୁଛି ଆପଣମାନେ ଜାଣନ୍ତି। ତେଣୁ ଅତନୁ ବାବୁ ମନେ ରଖନ୍ତୁ, ଅତନୁ ବାବୁ ଆଜି ନବୀନବାବୁଙ୍କ ସହିତ ନାହାନ୍ତି, ସେଇ ଗୋଟିଏ ଲୋକ ଅଛନ୍ତି ଏବଂ ସେ ଯେଉଁ ଓଡ଼ିଆର ଅସ୍ମିତା, ଓଡ଼ିଆ ଭାଷାର ସୁରକ୍ଷା ଏବଂ ଓଡ଼ିଆର ସ୍ୱାଭିମାନ କଥା ଇଭିନ୍ ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ଦୋହରାଇଛନ୍ତି। ତେଣୁ ମୁଁ ଏଇ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଆପଣମାନଙ୍କୁ କହିବାକୁ ଚାହୁଁଛି, ବୈଜୟନ୍ତ ବାବୁଙ୍କର ରେଲୱେ ନାହିଁ, କିଶୋର ଭାଇ ଯାହା ନିର୍ଦ୍ଦିଷ୍ଟ ଭାବରେ କହିଲେ ସାମଗ୍ରିକ କେନ୍ଦ୍ରାପଡ଼ାକୁ ସେ ବାରମ୍ବାର କହିଛନ୍ତି ଯେ କୌଣସି ଜାଗାରେ ଶିଳ୍ପ ପାଇଁ ଆପଣ ରେଲୱେ ଲାଇନ୍ ଆସିବା ଆଗ ଦରକାର। ରେଲୱେ ଲାଇନ୍ ହେଉଛି ପ୍ରଥମ, ଭିତ୍ତିଭୂମି ହେଉଛି ପ୍ରଥମ, ଏଟା ଆପଣମାନେ ବୁଦ୍ଧିଜୀବୀ ଲୋକ ଜାଣନ୍ତି। ତେଣୁ ଆଗାମୀ ଦିନରେ ତାଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଏବଂ କେବଳ ତାଙ୍କରି ନେତୃତ୍ୱରେ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦରେ କେନ୍ଦ୍ରାପଡ଼ାରେ ଶିଳ୍ପର ପ୍ରଗତି ହେବ, ଶିଳ୍ପର ସ୍ୱପ୍ନ ସାକାର ହେବ ଏବଂ ଜନସାଧାରଣ ଏଇ ଯେଉଁ ଆପଣଙ୍କର ପ୍ରତାରଣା ପୂର୍ବକ ପ୍ରବଞ୍ଚନା ପୂର୍ବକ ଯେଉଁ ପ୍ରଚାର ତାକୁ ବିଶ୍ୱାସ କରିବେ ନାହିଁ।